ଲକ୍ଷଘର ଗଣ୍ଡା ସମାଜ ବିକାଶ ପରିଷଦ ତରଫରୁ ଆଜି ଡକ୍ଟର ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10ଟା ସମୟରେ ସମାଜର ସଦସ୍ୟମାନେ ସଭାପତି ପ୍ରେମସାଗରଙ୍କ ନେତୃତ୍ୱରେ ସୁନାରୀ ମୁଣ୍ଡାସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନାନା ସ୍ଲୋଗାନ ଦେଇ ଏକ ସୁସଜ୍ଜିତ ଗାଡ଼ି ସହ ବାଇକ୍ ର୍ୟାଲିରେ ଆସି କକ୍ସ କଲୋନୀସ୍ଥିତ ଉତ୍କଳ ଜ୍ୟୋତିଠାରେ ସାଧାରଣ ସଭା ଅନୁଷ୍ଠିତ କରାଇଥିଲେ। ସମାଜ ସଭାପତି ପ୍ରେମସାଗରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଡକ୍ଟର ଡୋଲାମଣି ତାଣ୍ଡି, ଝାରସୁଗୁଡ଼ା ବାର୍ ଆସୋସିଏସନ୍ ସଭାପତି ତ୍ରିନାଥ ଗୋଆଲ, ଅଧିବକ୍ତା ଲକ୍ଷ୍ମୀଚରଣ ପାଲ, ପଞ୍ଚାୟତ ଅଧିକାରୀ ବେଦବ୍ୟାସ ଜଗଦଲା, ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ମହାନନ୍ଦିଆ, ଜିପିଓ ଭୋପାଳ ଚନ୍ଦ୍ର ଜୟପୁରିଆ, ସମାଜ ଉପସଭାପତି ଶ୍ୟାମସୁନ୍ଦର କଂସରାଲି, ଗୌରାଙ୍ଗ ଜଗତ, ଚମ୍ପେଶ୍ୱର ସିଂ, ସମାଜ ସମ୍ପାଦକ ମନ୍ମୟ କିଶୋର ବଖରା, ସହ ସମ୍ପାଦକ ଡମ୍ବୁରୁଧର କଣ୍ଟା ଓ ଆଶିଷ ଗଡିଆ, କୋଷାଧ୍ୟକ୍ଷ ମୁରଲୀଧର ଛଚାନ, ସମୀକ୍ଷକ ନିତ୍ୟାନନ୍ଦ ଜଗତ, ଆଇନ ଉପଦେଷ୍ଟା ତଥା ସାଂସ୍କୃତିକ କର୍ମୀ ଗଙ୍ଗାଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜର ନବଗଠିତ ମହିଳା ଶାଖା ଭୁଆସେନକୁ ସମ୍ମାନିତ କରାଯାଇଥିଲା। କୁନି ଝିଅମାନେ ବକ୍ତୃତା ମାଧ୍ୟମରେ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ଆମ୍ବେଦକର ହେଉଛନ୍ତି ଦଳିତ ସମ୍ପ୍ରଦାୟର ମସିହା ଆପଣ କହିଲେ ସେମିତି କିଛି ନାହିଁ। ଆମ୍ବେଦକର ସାରା ଭାରତବର୍ଷର, ସାରା ଦୁନିଆର ଲୋକଙ୍କ ପାଇଁ, ଦଳିତ ସମ୍ପ୍ରଦାୟ ହେଉ ବା ଅନ୍ୟ ଅଳ୍ପସଂଖ୍ୟକ ହୁଅନ୍ତୁ, ସମସ୍ତଙ୍କର ମସିହା କହିଲେ ତ ଊଣା ହେବନି। ଆଉ ଆଜି ଲକ୍ଷଘର ଗଣ୍ଡା ସମାଜ ବିକାଶ ପରିଷଦ ତରଫରୁ ଆମେ ତାଙ୍କର 131ତମ ଜୟନ୍ତୀ ସମାରୋହ ଆମେ ପାଳନ କରୁଅଛୁ। ଏହି ସମାରୋହରେ ଜୟନ୍ତୀ ସହିତ ଆମେ ନିଜ ସମ୍ପ୍ରଦାୟ, ନିଜ ଜାତି, ନିଜ ଦେଶ, ଧର୍ମର ଲୋକଙ୍କୁ ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ କି ଯେପରି ବାବା ସାହେବ କହିଥିଲେ, ତାଙ୍କର ଏକଜୁଟ ହୁଅନ୍ତୁ, ସଂଘର୍ଷ କରନ୍ତୁ, ଏଜୁକେଟେଡ଼ ହୁଅନ୍ତୁ। ଆମେ ସେଇ ପିଢ଼ିରେ ଚାଲି ଚାଲି ଚେଷ୍ଟା କରୁଛୁ। ଆଉ ନିଶ୍ଚିତ ରୂପେ ଏହି ସମାଜ, ଆମର ଗଣ୍ଡା ସମାଜ ବା ଭାରତବର୍ଷର ସମସ୍ତ ସମ୍ପ୍ରଦାୟର ଲୋକ ନିଶ୍ଚିତ ରୂପେ ତାଙ୍କ ଆଇଡ଼ିଓଲୋଜିକୁ ଫଲୋ କରିକି ଆମେ ଆଗେଇ ଯିବୁ ବୋଲି ଆଶା ରଖିଛୁ। ଆଜି ଏହି ପବିତ୍ର ଦିବସରେ ଆମେ ପଣ ନେଇକରି ଶପଥ ଗ୍ରହଣ କରୁଛୁ, ନିଶ୍ଚିତ ରୂପେ ଆମେ ଶିକ୍ଷା ପ୍ରତି ବହୁତ ଗୁରୁତ୍ୱ ଦେଇକି ଆଗେଇ ବଢ଼ିବୁ। ଧନ୍ୟବାଦ ଆଜ୍ଞା। ବାବା ସାହେବଙ୍କର ଜନ୍ମ ଜୟନ୍ତୀ ବିଷୟରେ ଆଖ୍ୟା କଲେ, ଆମେ ବିଶ୍ଳେଷଣ କଲେ, ଆମେ ଜୀବନ ସାରା କଲେ ପାରିବାନି। ବାବା ସାହେବଙ୍କର ଅନୁଦାନ ଆମର ଯାହା ଅଛି, ତାହା ଆମେ ଯେତେ ବି ଡିସ୍କ୍ରାଇବ୍ କଲେ ବି ତାହା ସମ୍ପୂର୍ଣ୍ଣ ହେବ। ତେଣୁକରି ଆଜି ଭାରତର ସମ୍ବିଧାନ ନିର୍ମାତା ବରଂ ଆମର ଦଳିତ ସମ୍ପ୍ରଦାୟର ଲୋକଙ୍କ ପାଇଁ ଯାହା ସୁବିଧା ବା ଅଳ୍ପସଂଖ୍ୟକ ପାଇଁ ଯାହା ସୁବିଧା ବାବା ସାହେବଙ୍କ ଦ୍ୱାରା କରିଛନ୍ତି, ତାଙ୍କର ଆଜି 131ତମ ଜନ୍ମଦିବସରେ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ଆଜି ଗୋଟେ ସମାଜ ପ୍ରତି ଗୋଟେ ବାର୍ତ୍ତା ଆମ ଦ୍ୱାରା ଯାଉ, ଯେହେତୁ ଆମର ଗୋଟେ ଆମର ସମାଜ ପ୍ରତି, ଆମର ଜାତି ପ୍ରତି, ଆମର ଦେଶ ପ୍ରତି ସମସ୍ତଙ୍କ ଗୋଟେ ୟୁନାଇଟେଡ଼ ହଉ, ଏକତ୍ରିତ ହେଇକି ଆଜି ଗୋଟେ ସମାଜ ସମସ୍ତଙ୍କ ପ୍ରତି ଗୋଟେ ବାର୍ତ୍ତା ଯାଉ ବୋଲି ଆଜି ଆମେ ଏକତ୍ରିତ ଏ ଜନ୍ମଦିବସ ପାଳନ କରୁଛୁ। ବାବା ଦଳିତ ସମାଜ ତାଙ୍କର ପ୍ରାୟ ଆପଣ ବିଗତ ଦିନରେ ଦେଖନ୍ତୁ, ବିଗତ ଦିନରେ ଆଜି ଦଳିତ ସମାଜ ବହୁତ ଜାଗୃତ ହେଇଛି। ଜାଗୃତ ହେଇକି ଆଜି ଏଜୁକେସନ୍ ଶିକ୍ଷିତ ହେଇକି, ତା ଭିତରେ ଆପଣ ରେସିଓ ବାହାର କରି ଦେଖନ୍ତୁ, ବିଗତ ଦିନରେ ଯେମିତି ଥିଲା ତାଠୁ ବହୁତ ବେଟର୍ କରିସାରିଲେଣି। ଆମେମାନେ ପ୍ରାୟ ପ୍ରାୟ ଏକଜୁଟ ହେଲୁନୁ, ସମସ୍ତଙ୍କ ଶିକ୍ଷାକୁ ଆମେ ଗୁରୁତ୍ୱ ଦେଉଛୁ। ବିଶେଷ କରି ସାମାଜିକ ପ୍ରତିଷ୍ଠିତ ଲୋକମାନେ ଯେଉଁମାନେ ଅଛନ୍ତି ଆମର, ସେମାନେ ବି ଶିକ୍ଷା ପ୍ରତି ଗୁରୁତ୍ୱ ଦେଉଛନ୍ତି। ଆମର ପିଲା ଛୁଆମାନେ ଏଇ ବାବା ସାହେବଙ୍କର ଆଶୀର୍ବାଦରୁ ଆମେମାନେ ବିଦେଶରେ ପାଠ ପଢ଼ୁଛନ୍ତି। ସେଇପ୍ରତି ଆମେ ବିଶେଷ କରି ଆମର ଜାତି ପ୍ରତି ସମୟ ନିଜେ ନିଜେ ଆପଣା ଆପଣା ନିଜ ନିଜ ଜାଗାରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
ଆଜି ଦେଖନ୍ତୁ, 131ତମ ଜନ୍ମ ଜୟନ୍ତୀ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଜି ଆମର ଗଣ୍ଡା ସମାଜ ବିକାଶ ପରିଷଦ ଝାରସୁଗୁଡ଼ା ତରଫରୁ ଆଜି ପାଳନ କରାଯାଉଛି। ଏ ଅବସରରେ ମୁଁ ଏତିକି କହିବି ଯେ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ଭାରତ ରତ୍ନରେ ବିଭୂଷିତ ହୋଇଥିଲେ, ଜଣେ ଜ୍ଞାନୀ ଏବଂ ଭାରତବର୍ଷର ଜଣେ ବିଶିଷ୍ଟ ଜନନେତା, ଯିଏକି ଦଳିତମାନଙ୍କର ବିଭିନ୍ନ ବିଷୟକୁ, ଜୀବନର ବହୁତ ମୂଲ୍ୟବାନ ବିଷୟକୁ, ସମାଜରେ କିପରି ସେମାନେ ତିଷ୍ଠି ପାରିବେ, କିପରି ସମାଜରେ ବସବାସ କରିପାରିବେ, ତାଙ୍କର ଅଧିକାର ପାଇବେ, ସେ ଯେଉଁ ଆମକୁ ଅଧିକାର ଦେଇଛନ୍ତି, ଦଳିତ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଭାରତବର୍ଷର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁ ସେ ମାନେ ସମ୍ବିଧାନରେ ଆମକୁ କ୍ଷମତା ଦେଇଛନ୍ତି, ଦଳିତମାନଙ୍କ ପାଇଁ ଉପଯୁକ୍ତ ନ୍ୟାୟର ବ୍ୟବସ୍ଥା କରିଛନ୍ତି, ଅଧିକାର ଏବଂ ତାଙ୍କର କର୍ତ୍ତବ୍ୟ ପାଳନ ପାଇଁ ଯେଉଁ ସେ ବ୍ୟବସ୍ଥା କରିଛନ୍ତି, ସେ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଉଛି। ପ୍ରଥମେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି ଏବଂ ସେଇ ମହାନ ଆତ୍ମା, ଯେଉଁ ଭାରତବର୍ଷର ଜଣେ ପ୍ରବୀଣ ନେତା, ପ୍ରଥମ ଲ ମିନିଷ୍ଟର ଭାରତବର୍ଷର ସମ୍ବିଧାନର, ତାଙ୍କୁ ଆଜି ସମଗ୍ର ଦଳିତ ସମାଜ, ST SC ସମାଜ ଆଜି ମନେ ପକାଉଛି।
ତାଙ୍କର ଯେଉଁ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି ଏବଂ ତାଙ୍କର ବିଷୟରେ ଆସନ୍ତୁ ଆମେ ସମସ୍ତେ ଜାଣିବା। ଏଇ ଯେଉଁ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି 131ତମ, ଏଇ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଏକତ୍ରିତ ହେଇକରି ଦଳିତ ଲୋକମାନେ, ବିଶେଷ କରି ST SC ଲୋକମାନେ ଆଜି ତମେ ତାଙ୍କୁ ମାନେ ସ୍ମରଣ କରୁଛୁ।
ଆମ ସାଙ୍ଗରେ ଅଛନ୍ତି ଲକ୍ଷେଗଡ଼ ଗଣ୍ଡା ସମାଜ ବିକାଶ ପରିଷଦର ରାଜେନ୍ଦ୍ରୀ ଚାନ୍ଦ ମହୋଦୟା। ମାନ୍ୟା ଚାନ୍ଦ, ଆପଣଙ୍କର ସ୍ୱାମୀ ଗଣ୍ଡା ସମାଜର ଜଣେ ସଂସ୍ଥାପକ ମେମ୍ବର ସଦସ୍ୟ ଥିଲେ ଆଉ ଆପଣ ଜଣେ ସୁଦକ୍ଷ ସମାଜସେବୀ। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଆଜି ଆପଣଙ୍କର ସମାଜ ପକ୍ଷରୁ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଭାରି ଖୁସି ଲାଗୁଛେ ସାର୍। ଆଜି ଆମେ ବାବାଙ୍କର ଯେଉଁ ଯାହାର ଲାଗି ଆମେ ଏ ଦୁନିଆରେ ଗୋଟେ ମାନ୍ୟ ସମ୍ମାନ ଅଧିକାର ପାଇପାରିଛୁ, ସେଥିର୍ଲାଗି ଆମେ ତାଙ୍କର ଲାଗି ଉପଲକ୍ଷେ ଆଜି ଇଏ ଏଠି ଆମ୍ବେଦକର ଜୟନ୍ତୀ ପାଳନ କରୁଛୁ। ସେଥିଲାଗି ଆମେ ବହୁତ ଗର୍ବିତ, ବହୁତ ଖୁସି ରହୁଛୁ।